ସାଜସଜାରେ ଝଲସୁଛି ରେଙ୍ଗାଲିର ପ୍ରତ୍ୟେକ ଦୁର୍ଗାପୂଜା ମଣ୍ଡପ। ମହାଷ୍ଟମୀ ପାଇଁ ଲୋକଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ମନରେ ଆନନ୍ଦର ବାତାବରଣ ମଧ୍ୟ ଦେଖାଯାଉଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଧୁମଧାମରେ ପାଳିତ ହେଉଛି। ଦୀର୍ଘ 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହେଉଛି। ବିଭିନ୍ନ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି ଭକ୍ତ। ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ହଟିଛି। ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି ମାଙ୍କ ଦର୍ଶନ ପାଇଁ। ଏଥର ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବସଷ୍ଟାଣ୍ଡ ସ୍ଥିତ ଦୁର୍ଗାପୂଜା ବେଶ୍ ନିଆରା ଭାବରେ ଧୁମଧାମରେ ପାଳନ କରାଯାଉଛି। ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ରେଙ୍ଗାଲିର ବିଭିନ୍ନ ପୂଜା ମଣ୍ଡପରେ ଏଥର ଦୁର୍ଗା ପୂଜା ଦେଖିବାକୁ ମିଳିଛି। ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଯେହେତୁ ଦୀର୍ଘ 2 ବର୍ଷ ହେଲା କରୋନା କଟକଣାରେ ଲୋକମାନେ ମାଙ୍କ ଦର୍ଶନ କରିପାରିନଥିଲେ, ଏ ବର୍ଷ କିନ୍ତୁ ବେଶ ଖୁସି ମନରେ ମାଙ୍କ ଦର୍ଶନ କରୁଛନ୍ତି। ଲୋକଙ୍କ ମନରେ ଉତ୍ସାହ ସହିତ ବହୁତ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଦିନ ରାତି ଏକ କରି ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଏହି ପୂଜା ଆୟୋଜନରେ ଲାଗି ପଡ଼ିଛନ୍ତି।
ରାଜୀବ କୁମାର ମିଶ୍ର, ମଣ୍ଡପର ପୂଜକ।
କ'ଣ କହିବେ, 2 ବର୍ଷ ହେଲା କୋଭିଡ଼ ପାଇଁ କଟକଣା ଥିଲା, ଏ ବର୍ଷ କ'ଣ କେମିତି ଦେଖୁଛନ୍ତି ପୂଜାକୁ ନେଇକି?
ବିଗତ 2 ବର୍ଷ ହେଲା ଯେନ୍ଟାକି ଆମର ଭକ୍ତମାନେ ବହୁତ ଲିମିଟେଡ଼, ଆମେ କମିଟି ମେମ୍ବର ଆଉ ପୂଜକ ହିସାବରେ ଆମେ ପୂଜା ଚାଲିଥିଲା। ଆଉ ଏ ବର୍ଷ ବହୁତ ଗୁଡ଼ିଏ ଆମର କାଲିକା ଅଷ୍ଟମୀ ପୂଜା ଥିଲା। ଅଷ୍ଟମୀ ଭାଇ ଜୁତିଆ କାଲି କରିଥିଲେ। କାଲି ବହୁତ ଭିଡ଼ ରହିଥିଲେ। ଆଜି ବି ସକାଳୁ ବହୁତ ଭକ୍ତମାନଙ୍କ ଆସୁଛନ୍, ବହୁତ ଭିଡ଼ ଅଛି। ଆଉ ଏ ବର୍ଷ 2 ବର୍ଷରେ ଲୋକମାନେ ନାଇଁ ଆସି, ଏ ବର୍ଷ ଆମର ରାବଣ ପୋଡ଼ି ବି ହେବା ଆଉ ଲାଇଟ୍ ସାଜସଜ୍ଜା ବି ହେଇଛେ। ଏ ବର୍ଷ ଆମର ସବୁଥିରୁ ଭଲ ହେବା ଆମର ଏଥର ଆଶା ଅଛି।
କ'ଣ କ'ଣ କେମିତି ପ୍ରୋଗ୍ରାମ ରଖିଛନ୍ତି ଏ ବର୍ଷ? ଆଜି ଯେମିତି
ଆଜି ଆମ ଯେମିତି ମେଢ଼ରେ ଆଜିକା ଆମର ଅଷ୍ଟମୀ ପୂଜା, ଆମର ଚଣ୍ଡୀପାଠ ଅଛି। କାଲିକା ଆମର ନବମୀ ପୂଜା ଆଉ ତାପରେ ଆମର ଦଶମୀ।
ସାର୍, ଆପଣ ପରିଚୟଟା?
ମୋ ନାଁ ତାରାକାନ୍ତ ପଟ୍ଟନାୟକ। ବର୍ତ୍ତମାନ ଦୁର୍ଗା ପୂଜା କମିଟି ରେଙ୍ଗାଲିର ମୁଁ ସମ୍ପାଦକ ଅଛେ ବର୍ତ୍ତମାନ। ଆଉ
ଏ ବର୍ଷ କ'ଣ କେମିତି ଦୁର୍ଗା ପୂଜା ଆପଣଙ୍କର ଆୟୋଜନ କରାଯାଉଛି?
ମାଙ୍କର ଆଶୀର୍ବାଦରୁ ବହୁତ ସୁରୁଖୁରୁରେ ସବୁ ଭଲ ହେଇଛି। ବହୁତ ଖୁସିରେ ଆମେ ଦୁର୍ଗା ପୂଜା ପାଳନ କରୁଛୁ। ଭକ୍ତମାନଙ୍କର ଭିଡ଼ ହେଉଛି। ଆମ ପାଖର ଅଞ୍ଚଳର ସବୁ ଲୋକମାନେ, ଆମର ମା ଭଉଣୀ ସମସ୍ତେ ଆସିକରି ମାଙ୍କର ଦର୍ଶନ କରୁଛନ୍ତି। କାଲି ଭଲ ଭାବରେ ତାଙ୍କର ଭାଇଜୁତିଆ ପୂଜା ମଧ୍ୟ ଏଠି କଲେ ମଣ୍ଡପରେ ଆସିକି। ଆମର ଆଗକୁ କାର୍ଯ୍ୟକ୍ରମ ମଧ୍ୟ ଅଛି।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଏ ବର୍ଷ?
ଆମର ଆଜି ଛୋଟ ଛୋଟ ଛୁଆମାନଙ୍କର ନାଚ ପ୍ରତିଯୋଗିତା ଅଛି। ଆଉ ନବମୀ ଦିନ ଆମର ଭୁବନେଶ୍ୱରରୁ ନାଚ ଡ୍ୟାନ୍ସ ପ୍ରୋଗ୍ରାମ ଡକାଯାଇଛି ଏବଂ ଦଶମୀ ଦିନ, ବିଜୟା ଦଶମୀ ଦିନ ମାଙ୍କର ସେଦିନ ଆମର କୃଷ୍ଣଗୁରୁ, ଯେଉଁଟାକି ଆମର ଲୋକାଲ ଲୋକମାନେ ପସନ୍ଦ କରନ୍ତି, ତାକୁ ଆମେ ରଖିଛୁ କାର୍ଯ୍ୟକ୍ରମ ହିସାବରେ।
କ'ଣ କେମିତି ଦେଖୁଛନ୍ତି? 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଏ ବର୍ଷ ଆପଣ କ'ଣ କେମିତି ଦେଖୁଛନ୍ତି ଦୁର୍ଗା ପୂଜାକୁ?
2 ବର୍ଷ ତ ଆମେ ପୂଜା କରିଛୁ, ପୂଜା ତ ବନ୍ଦ କରିନୁ। କୋଭିଡ଼ କଟକଣା ନିୟମ ମାନିକି କରିଛୁ, ସରକାରଙ୍କ ନିୟମ ମାନିକି କରିଥିଲୁ। କିନ୍ତୁ ଲୋକଙ୍କ ଭିଡ଼ ନଥିବାରୁ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଥିଲା, ମନ ଭଲ ନଥିଲା, ଲୋକ ଆସୁନାହାନ୍ତି, ପୂଜା କଲା ଲେଖା ଲାଗୁନଥିଲା। କିନ୍ତୁ ଏ ବର୍ଷ ଲୋକଙ୍କର ଭିଡ଼ ଭାଡ଼ ଦେଖିକି, ମା ଭଉଣୀମାନଙ୍କୁ ସମାଗମ ଦେଖିକି ଏତିକି ଖୁସି ଲାଗୁଛି ଯେ ଆଉ କହିବାକୁ ନାହିଁ। ବହୁତ ଆନନ୍ଦ ଲାଗୁଛି ଆମକୁ କମିଟି ମେମ୍ବରମାନଙ୍କୁ।
ଏ ବର୍ଷ କ'ଣ କେମିତି ଦେଖୁଛନ୍ତି ପୂଜାକୁ ନେଇକି?
ବଢ଼ିଆ ହେଇଛି। ବନ୍ଦ ଥିଲା, ଏ ବର୍ଷ ପୂଜାଟା ବଢ଼ିଆ ହେଇଛି। ବହୁତ ଶାନ୍ତି ବି ଲାଗୁଛି, ସବୁ ବଢ଼ିଆ ଲାଗୁଛି। ଘରୁ ତ କମ୍ ସେ କମ୍ ବାହାରି ପାରିଲୁ ଆମେ ନା।
ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆରେ ଦର୍ଶନ ବି ହେଲା, ଭଲ ବି ଲାଗିଲା।
ଏ ବର୍ଷ କେମିତି ଦେଖୁଛେ ଦୁର୍ଗା ପୂଜା?
ଭଲ ଲାଗୁଛି। 2 ବର୍ଷ କରୋନାରେ ମାଆଙ୍କର ଦର୍ଶନ ଭଲ ଭାବରେ କରିପାରିନଥିଲୁ। ଏ ବର୍ଷ ମାନେ ମାଆଙ୍କର ଦର୍ଶନ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.